ସବୁ ବର୍ଷ?
ଅଜା ତ ଆପଣ ଜାଣିଛନ୍ତି, ଯେମିତି ଆପଣ ସମସ୍ତେ ଜାଣିଛନ୍ତି କି ସିଏ ମୋ ଅଜା ଖାଲି ନୁହେଁ, ପୁରା ଓଡ଼ିଶାର ଅଜା, ସୁର ଅଜା।
ସମସ୍ତେ ଭାଇ ଡାକନ୍ତି ସମସ୍ତେ।
ହଁ, ସବୁ ପୁରା ଓଡ଼ିଶାର ସୁର ଭାଇ, ସୁର ଅଜା। ତ ସେ ସମସ୍ତଙ୍କ ସହିତ ଏବେ ହୋଲି ବିତଉଛନ୍ତି। ତାପରେ ଘରକୁ ଆସିକି ଆମ ସହିତ ବି ସମୟ କାଟିବେ ଆଉ ଆମ ସହିତ ବି ବିତେଇବେ।
ଆପଣଙ୍କ ପରିଚୟଟା?
ମୋ ନାଁ ମେହେକ ହରିଚନ୍ଦନ, ମୁଁ ପ୍ରସାଦ ହରିଚନ୍ଦନଙ୍କ ଝିଅ।
ତ ଆଜି ହୋଲି।
ଆଜ୍ଞା।
ଆଉ ଦେଖ, ଅନ୍ଧମାନଙ୍କ ସହିତ ଆପଣ ହୋଲି ପାଳିବା ପାଇଁ ଆସିଛନ୍ତି। ହଁ, ଦୃଷ୍ଟିହୀନ।
ଆଜ୍ଞା। ତ ମୁଁ ଏହା ହିଁ କହିବି କି ଆମେ 2 ବର୍ଷ ହେଲାଣି ମୁଁ ଆସୁଛି। ମୋ ବାପା ଏଠିକି ବିଗତ 25 ବର୍ଷ ହେଲାଣି ଆସୁଛନ୍ତି। ଆଉ ଏଇଟା ଗୋଟେ ବହୁତ ହି ନିଆରା ଅନୁଭୂତି, ବହୁତ ହି ସ୍ପେଶାଲ ମୋମେଣ୍ଟ, ଯେଉଁଟା ଆମେ ଜୀବନ ସାରା ପାଇଁ ଚେରିଶ କରିକି ରଖୁ। ଆଉ ଆମେ ଯେଉଁ କୁହନ୍ତିନି ଲୁକ୍ ଫରୱାର୍ଡ଼ ଟୁ, ତ ଆମେ ସବୁବେଳେ ବହୁତ ହି ଅନେଇକି ଥାଉ କି ହୋଲି ଆସିବ ଆଉ ହୋଲିର ସକାଳ ଆମେ ଏଇଭଳି ସ୍ପେଶାଲ ପିଲାମାନଙ୍କ ସହିତ ବିତେଇବୁ। କାରଣ ସେମାନେ ତାଙ୍କ ପରିବାରଠୁ ଦୂରରେ ଅଛନ୍ତି, ଆମକୁ ଦେଖିପାରୁନାହାନ୍ତି, ତଥାପି ଯେଉଁଭଳି ଭଲ ପାଇବା, ଯେଉଁଭଳି ଆପଣାପଣ ଦେଉଛନ୍ତି ଆମମାନଙ୍କୁ, ସେଇଟା ବହୁତ ହି ନିଆରା। ଯେଉଁଭଳି ଆମ ପାଇଁ ଗୀତ ଗାଇଲେ, ହସିଲେ, ନାଚିଲେ, ଆମକୁ କୁଣ୍ଢାଇ ପକେଇଲେ, ସେ ଭଲ ପାଇବା ବୋଧେ କୌଣସି ଜାଗାରୁ ମିଳିବନି। କାହିଁକି ନା ଯେଉଁ କୁହନ୍ତି କି ଦେଖିପାରିବା, ବୁଝିପାରୁଥିବା ଭଲ ପାଇବା ବହୁତ ଅଲଗା ଓ ନ ଦେଖିପାରୁଥିବା ମନର ଭିତରୁ ଯେଉଁ ଭଲ ପାଇବା, ସେଇଟା ବହୁତ ହି ପିଓର ଆଉ ସ୍ପେଶାଲ। ଆଉ ଆମକୁ ଆଜି ଯେଉଁ ଭଲ ପାଇବାଟା ମିଳିଛି, ସେତିକି ହିଁ ପିଓର ଆଉ ସ୍ପେଶାଲ।
ମ୍ୟାଡ଼ାମ।
ମୁଁ ସେଇଆ ହିଁ କହୁଛି କି ଆମେ ଏଇ ପୁରା ରଙ୍ଗୀନ ଦୁନିଆକୁ ଦେଖିପାରୁଛେ କି ଗଛଟି ଗ୍ରୀନ୍ କି ଯାହା ବି, ସେମାନେ କିଛି ଦେଖିପାରୁନାହାନ୍ତି। ଇମାଜିନ୍ କରିକି ସେମାନେ ଭାବୁଛନ୍ତି ଓ ଆମ ହାତର ସ୍ପର୍ଶରୁ ସେମାନେ ଆମ ଭଲ ପାଇବାକୁ ମେହସୁସ କରିପାରିଲେ, ଆମକୁ ଗ୍ରହଣ କରିପାରିଲେ, ଭାବିପାରିଲେ କି ଆମେ ତାଙ୍କ ପାଇଁ ସେଫ୍। ଆଉ ସେଭଳି ଗୋଟେ କମ୍ଫର୍ଟ ଜୋନ୍ କ୍ରିଏଟ୍ କରିକି ସେମାନେ ଆମକୁ ସେଇଟା ରେସିପ୍ରୋକେଟ୍ କଲେ, ସେଇ ଭଲ ପାଇବାଟା, ତ ତାଠୁ ବଡ଼ ପିଓର ତ କିଛି ମାନେ ଦୁନିଆରେ ହେଇପାରିବନି। ମାନେ ଏଇ ଭଲ ପାଇବା ହେଉଛି ଦେବତୁଲ୍ୟ ଭଲ ପାଇବା କହିଲେ ଚଳେ।
ସୁର ଅଜାଙ୍କ ସହିତ ଆଜି ହୋଲି ହେବ?
ହଁ, ନିଶ୍ଚୟ।
ଅଜା ଡାକିଛନ୍ତି?
ହଁ।
କଣ କହିଛନ୍ତି ଅଜା?
ଅଜା ଏବେ ଡାକିଛନ୍ତି। ଆମେ ସମସ୍ତେ ଏଇଠୁ ବିତେଇବା ପରେ ଯାଇକି ହୋଲି ଅଜାଙ୍କ ସହିତ ହିଁ ଖେଳିବୁ।
ଆଚ୍ଛା, କେମିତି କଣ ଅଜା ସେଲିବ୍ରେସନ କରନ୍ତି ସବୁ ବର୍ଷ?
ଅଜା ତ ଆପଣ ଜାଣିଛନ୍ତି, ଯେମିତି ଆପଣ ସମସ୍ତେ ଜାଣିଛନ୍ତି କି ସିଏ ମୋ ଅଜା ଖାଲି ନୁହେଁ, ପୁରା ଓଡ଼ିଶାର ଅଜା, ସୁର ଅଜା।
ସମସ୍ତେ ଭାଇ ଡାକନ୍ତି ସମସ୍ତେ।
ହଁ, ସବୁ ପୁରା ଓଡ଼ିଶାର ସୁର ଭାଇ, ସୁର ଅଜା। ତ ସେ ସମସ୍ତଙ୍କ ସହିତ ଏବେ ହୋଲି ବିତଉଛନ୍ତି। ତାପରେ ଘରକୁ ଆସିକି ଆମ ସହିତ ବି ସମୟ କାଟିବେ ଆଉ ଆମ ସହିତ ବି ବିତେଇବେ।
ଆଉ ମାମୁଁ ମାନେ ଆଉ ଆଈ ସେମାନେ?
ହଁ, ଏଇଟା ମୋ ମାମୁଁ ଆଉ ମାଇଁଙ୍କର ବିବାହ ପରେ ପ୍ରଥମ ହୋଲି, ତ ସେଇଟା ବି ବହୁତ ସ୍ପେଶାଲ ହେବାକୁ ଯାଉଛି। ତ ଆଈ, ମାମୁଁ, ମାଇଁ, ଅଜା ସମସ୍ତଙ୍କ ସହିତ ଆମେ ଏବେ ଯାଇକି ବିତେଇବୁ।
ଆଚ୍ଛା, ଆଜି କଣ ଅଜା କିଛି କହିନାହାନ୍ତି? ଆଜି ସ୍ପେଶାଲ ଗୋଟା କଣ କିଛି ରହିଥିବ?
କିଛି ଗୋଟେ ଆଜି ଫିଷ୍ଟ ହବ, ତ ହୋଲି ପରେ ଆମେ ସବୁ ମିଶିକି ଖାଇବୁ। ଯୋଉ କୁହନ୍ତି ପଙ୍ଗତ କରନ୍ତି ସବୁ ପର୍ବପର୍ବାଣୀରେ, ତ ଖାଇ ମାନେ ହୋଲି ଖେଳି ସାରିକି ଆମେ ସବୁ ପଙ୍ଗତ କରିବୁ।
ଅଜା ଆଜି ମଟନ କରିବେ?
ହଁ।
କହିଛନ୍ତି?
ଅଜାଙ୍କୁ ବହୁତ ଭଲ ଲାଗେ ସମସ୍ତଙ୍କୁ ଖୁଆଇବା, ତ ସିଏ ତ ବହୁତ ଖୁସି ହେଇଯାଆନ୍ତି। ଘରେ ଯେତେବେଳେ ସମସ୍ତେ ଏକାଠି ହୁଅନ୍ତି, ସିଏ ସବୁବେଳେ ଆମ ପାଇଁକି ଭୋଜି ଭାତ କରିକି ଖାଇବାକୁ ଡାକନ୍ତି।
ଅଜାଙ୍କ ମଟନ କେମିତି ଲାଗେ?
ବଢିଆ ଲାଗେ। ଅଜାଙ୍କ ଭୋଜିଠୁ ବଳିକି ଭୋଜି ହିଁ ନାହିଁ।
ଆଜି ଅଜା କିଛି କହିନାହାନ୍ତି ଯେ ମା ଆସେ ଆଜି ସ୍ପେଶାଲ?
ହଁ, ଆଜି ଆମେ ଅଜାଙ୍କ ସହିତ ସକାଳେ ବି ଥିଲୁ, ତ ଅଜା ସେୟା ହିଁ କହିଲେ କି ସମସ୍ତଙ୍କ ସହିତ ସେ ହୋଲି ବିତେଇଲା ପରେ ଆମ ସହିତ ବିତେଇବେ ସମୟ ଓ ସେ ବହୁତ ଖୁସି ହୁଅନ୍ତି ଆମ ସମସ୍ତଙ୍କ ସହିତ ସମୟ ବିତେଇବା ପାଇଁ।